ଏ ଦେଶକୁ ରକ୍ଷା କରିବା ପାଇଁ ଆମେ ପଗଡ଼ିଟା ଭିଡ଼ିଥିଲୁ, ଆଉ ନିଜକୁ ରକ୍ଷା ଯଦି ନ କରିପାରୁଛୁ, ଏଠି କ'ଣ ପାଇଁ ରହିବୁ? ମୁଁ ଜଣେ ଲୋକ, ସେମାନେ 8-10 ଜଣ ଆସିକି ମୋତେ ଟେକା ପଥର ମାଡ଼ କରୁଛନ୍ତି, ପୋଲିସ କିଛି ପ୍ରତିରୋଧ କରୁନି।
ଫୋନ୍ କରି ପୋଲିସକୁ ଡାକିଲେ, ଓଲଟା ସେଇ ପୋଲିସ ଆଗରେ ମାଡ଼ ଖାଇ ଲହୁଲୁହାଣ ହେଲେ। ଆମ କମିଶନରେଟ୍ ପୋଲିସର ଏଭଳି ପାରିବା ପଣିଆକୁ ନେଇ ଚର୍ଚ୍ଚା। ଗାଡ଼ି ପାର୍କିଂକୁ କେନ୍ଦ୍ର କରି କଟକ ରୋଡରେ ଥିବା ଭଗବାନ ଟାୱାର ସାମ୍ନାରେ ଜଣେ ପଞ୍ଜାବୀ ବ୍ୟକ୍ତିଙ୍କୁ ଯେଭଳି ଆକ୍ରମଣ କରାଗଲା, ତାହା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଘରକୁ ପ୍ରବେଶ କରିବାରେ ଅସୁବିଧା ହେଉଥିବାରୁ ରାସ୍ତାରେ ଗାଡ଼ି ନ ରଖିବାକୁ କହିଥିଲା ଆପାର୍ଟମେଣ୍ଟରେ ରହୁଥିବା ପରମିନ୍ଦର ପାଲ ସିଂ। ଏହାକୁ ନେଇ ଦୁର୍ବୃତ୍ତ ତାଙ୍କୁ ଠେଲାପେଲା କରିଥିଲେ। ପରମିନ୍ଦର ଫୋନ୍ କରି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। କିଛି ସମୟ ପରେ ପିସିଆର ଭ୍ୟାନ୍ ବି ଆସିଥିଲା। ତେବେ ପୋଲିସ ପରମିନ୍ଦରଙ୍କୁ ଭେଟିବା ପୂର୍ବରୁ ତାଙ୍କୁ ଖରାପ ବ୍ୟବହାର କରିଥିବା ଦୁର୍ବୃତ୍ତଙ୍କୁ ହାବୁଡ଼ିଥିଲା। ପରମିନ୍ଦର ଯେତେବେଳେ ତଳକୁ ଆସି ପୋଲିସକୁ ଘଟଣା ସମ୍ପର୍କରେ ଜଣାଉଥିଲେ, ସେଠାରେ ଉପସ୍ଥିତ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଭୀଷଣ ମାଡ଼ ମାରିବା ସହ ପଥରରେ ତାଙ୍କ ଆଖିକୁ ଛେଚି ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ପରମିନ୍ଦରଙ୍କୁ ସୁରକ୍ଷା ଦେଇନଥିଲା କି ଆକ୍ରମଣକାରୀଙ୍କୁ ରୋକିନଥିଲା।
ମୋ ଦୁଇଟା ଛୁଆ ସେ ଚିତ୍କାର କରି ଖାଲି କାନ୍ଦି କାନ୍ଦି ସମସ୍ତଙ୍କୁ କହିଲେ, ମୋ ବାପାଙ୍କୁ ଟିକେ ଆଜ୍ଞା କିଏ ବଞ୍ଚେଇ ଦିଅନ୍ତୁ। ସମସ୍ତଙ୍କ ଆଡ଼େ ସବୁଆଡ଼େ ସେମାନେ ଦୌଡ଼ିଲେ, କିଏ ହେଲେ ଆଜ୍ଞା ବଞ୍ଚେଇବା ପାଇଁ ମୋତେ କିଏ ଆସିନି। କାହିଁକି ପୋଲିସ ସାମ୍ନାରେ ଏସବୁ କାଣ୍ଡ ହେଉଛି। ମୁଁ ଜାଣିପାରୁଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁଟା ଠିକ୍ ନୁହଁ, ଏଠି ଯାହା ଶୁଣିବାକୁ ପାଉଛି। ମୋର ପରିବାର ଯଦି କାଲି କିଛି ହେଉଛି, ଏମାନେ ହିଁ କରିବେ।
ଆକ୍ରମଣକାରୀ ହେଉଛନ୍ତି ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା ଓ ତାର ସହଯୋଗୀ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି। ଶଙ୍କର ରାଉତ ଓ ଦୀପକ ମହାନ୍ତିଙ୍କୁ ଗତକାଲି ପୋଲିସ ଗିରଫ କରିଥିବା ବେଳେ ଆଜି ଗିରଫ ହୋଇଛି ଦୀପକ ଜେନା। ତେବେ ପୋଲିସ ସାମ୍ନାରେ ସହାୟତା ପାଇଁ ଗୁହାରି କରିଥିବା ଜଣେ ବ୍ୟକ୍ତିଙ୍କୁ ଏଭଳି ମରଣାନ୍ତକ ଆକ୍ରମଣକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣେ କମିଶନରେଟ୍ ପୋଲିସ ବି ଅବହେଳା ହୋଇଥିବା ମାନିବା ସହ ଦାୟିତ୍ୱହୀନତା ପାଇଁ ପିସିଆର ଇନଚାର୍ଜକୁ ସସ୍ପେଣ୍ଡ କରିଛି। ସେହିପରି 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଜଣେ ଶିଖ ବ୍ୟକ୍ତିକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, ବାଡ଼ା ପିଟା ଗଲା ଏବଂ ତାର ପଗଡ଼ି ତକକୁ ବି ହାତ ମାରାଗଲା, ତାକୁ ଆମେ ନିନ୍ଦା କରୁଛୁ।
ବିଜୁ ଜନତା ଦଳ ସରକାରକୁ ଯେହେତୁ ନିଜର କର୍ମୀମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି, ଅତି ଶୀଘ୍ର ଆଉ ଯେଉଁ କର୍ମୀମାନେ ସେଠି ଉପସ୍ଥିତ ଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଉ।
ସେଇ ଯେଉଁ 3 ଜଣ ଇନଭଲ୍ଭ ଥିଲେ, 3 ଜଣଙ୍କୁ ଆଜି ଆପ୍ରିହେଣ୍ଡ କରାଯାଇଛି। ତା ଛଡ଼ା ପିସିଆର ଯେଉଁ ଇନଚାର୍ଜ, ଯେହେତୁ ସେ ତାଙ୍କ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି ଥିଲା, ସେ ପ୍ରପରଲି ଇଣ୍ଟରଭିନ୍ କରିକି ଘଟଣାକୁ ରୋକି ପାରିଥାନ୍ତେ, କିନ୍ତୁ ସେ ଯେହେତୁ ନ କରିଥିଲେ, ସେଥିପାଇଁ ତାଙ୍କ ଆଗେନ୍ଷ୍ଟ ଆକ୍ସନ୍ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ଏଠାରେ ପ୍ରଶ୍ନ, ପରମିନ୍ଦର ଜଣେ ଅଣଓଡ଼ିଆ ଓ ଦୁର୍ବୃତ୍ତ ସ୍ଥାନୀୟ ଯୁବକ ହୋଇଥିବାରୁ ନୀରବ ରହିଗଲା କି ପୋଲିସ? ସୁରକ୍ଷା ମାଗୁଥିବା ଲୋକ ଯଦି ମାଡ଼ ଖାଇ ଦରମରା ହେବେ, ତେବେ ମୋ ସରକାର ଯୋଜନାରେ ପୋଲିସକୁ କ୍ରିୟାଶୀଳ କରିବା ପ୍ରକ୍ରିୟା କେତେ ସଫଳ ହୋଇଛି ତା ଜଳ ଜଳ ଦିଶୁଛି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ସମ୍ବଲପୁରରୁ ସଞ୍ଜୟ, ଅର୍ଚ୍ଚନା ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।